ସୌମ୍ୟରଞ୍ଜନ ପାଣି। କାଲି ରାତିରେ ଘରେ କିଛି ଝଗଡ଼ା ପାଇଁ ସେ ରାଗିକି ଗଲା, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି ଆମେ ଭାବିଲୁ, କିନ୍ତୁ ସେଇ 6ଟା ଖଣ୍ଡେ ବେଳେ। ତାପରେ ସେ ମୋବାଇଲ ତାର ସୁଇଚ୍ ଅଫ୍ ହେଇଗଲା। ଆମେ ଆଉ ଜାଣିନୁ, ଆମେ ଭାବିଲୁ ତା ମୋବାଇଲଟା ଟିକେ ସୁଇଚ୍ ଅଫ୍ ହେଇଯାଏ କେବେ କେବେ ଚାର୍ଜିଂ ପ୍ରୋବ୍ଲେମ ପାଇଁ, ଆମେ ସେୟା ଭାବିଲୁ। ତାପରେ ସେ ଯେତେବେଳେ ରାତିରେ ଆଇଲାନି, ତାପରେ ଆମେ ଭାବିଲୁ କୋଉ ସାଙ୍ଗ ଘରେ ରହିଯାଇଥିବ ଆଉ। ତାପରେ ସକାଳ 6ଟା ବେଳେ କଲ୍ କଲେ ଆମକୁ କି ଏମିତି ସେ ତାଙ୍କୁ ଛୁରୀ ମାରି ଦେଇଛନ୍ତି କି ପଡ଼ିଛନ୍ତି। ସେଇଠୁ ଆମେ ଗଲୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆମ ବିଶ୍ୱାସ ବି ହେଲାନି, ତାପରେ ସେ ଫଟୋ ଏନ୍ତା ପଠେଇଲା, ଆମକୁ ବିଶ୍ୱାସ ହେଲା। ମାନେ ଯାଇକି ଦେଖିଲା ବେଳକୁ ତାକୁ ଯୋଉ ଭଳିଆ ପକେଇଛନ୍ତି, ମାନେ ସେ କଣ ମାନେ ସେଇଭଳିଆ ପକେଇଛନ୍ତି, ଦେଖିକି ମାନେ ଜଣେ ସହିପାରିବନି, ମାନେ ଏମିତିଆ ପକେଇଛନ୍ତି। ଆଉ ମୁଁ ଚାହୁଁଛି ଯେ ଯିଏ ଏଇଭଳିଆ ହାଲତ କରିଛି ତାକୁ କଡ଼ରୁ କଡ଼ ଦଣ୍ଡ ମିଳୁ। ସନ୍ଦେହ ଅଛି, କିନ୍ତୁ ସିଏ କିନ୍ତୁ କହିହବନି, କିନ୍ତୁ ଅଛି ଜଣେ। ହଁ, ତାକୁ କିଏ ଗୋଟେ ସାଙ୍ଗ ତାର ଡାକିକି ନେଇছে, ଆଉ ସେଇଠୁ ତାକୁ ଟାଣି ନେଇଛନ୍ତି, ଟାଣି ନେଇକି ତାକୁ ପେଟକୁ ମାରିଛନ୍ତି।
ମୋବାଇଲ?
ମୋବାଇଲ ଥିଲା ଗୋଟେ, ଆଇଫୋନ ଥିଲା, ଆଉ ସୁନା ଚେନ୍ ଗୋଟେ ଥିଲା, ବ୍ରେସଲେଟ ଗୋଟେ ଥିଲା, ନେଇଛନ୍ତି, ସବୁ ନେଇଛନ୍ତି।
କନଫରେନ୍ସ କଲା ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ ପିଲାଙ୍କୁ ବି କହିଲି, ସାଙ୍ଗେ ସାଙ୍ଗେ ଗଲେ। ତାପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଆମେ ଥାନାକୁ ଆସିଥିଲୁ, ମୁଁ, ମୁନା ବୋଲି ଗୋଟେ ପିଲା। ଥାନାରେ ଆସିକି ଜଣିଲା, ଥାନାରେ ଜଣେ ଷ୍ଟାଫ୍ ଥିଲେ, ସେ କହିଲେ ତୁମେ ଯାଇକି ଆଗେ ମେଡିକାଲ ନିଅ, ତାପରେ ଆମେ ଯାଉଛୁ। ସେଠୁ ଆମେ ଆସିକି ମନୋଜ ସାର୍ଙ୍କୁ ଫୋନ କରିଥିଲୁ। ମନୋଜ ସାର୍ କହିଲେ ମୁଁ ଆଇଆଇସିଙ୍କୁ କହିଦେଉଛି, ତାପରେ ଆମ୍ବୁଲାନ୍ସ ନେଇକି ଆସିଲି। ବହୁତ ଖରାପ ଥିଲା। ମୁଁ ନିଜେ ଉଠେଇଥିଲି, ତାଙ୍କ ବେକ, ପଛ ବେକ କଟି ଯାଇଛି, ଏଠି କଟି ଯାଇଛି, ପେଟକୁ ମାର ହେଇଛି, ଆଗ ବେକକୁ ବି କାଟିଛନ୍ତି। ବହୁତ ସିରିୟସ୍ କଣ୍ଡିସନ ଖରାପ ଥିଲା। ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଲୋକ କହୁଛନ୍ତି 7ଟା 7:30 ବେଳେ। ଆଉ ପ୍ରତ୍ୟେକ ଦିନ ରାତିରେ ସେଠି ପିଲା ବସୁଛନ୍ତି, ଡ୍ରଗ୍ସ ଟାଣୁଛନ୍ତି ପ୍ରତ୍ୟେକ ଦିନ ରାତିରେ। ଯୋଉ କେନାଲ ନଳାଙ୍ଗରୁ ଯାଇଛି, କେନାଲ ଯାଇଛି, ହାଇ ଲେଭେଲ କେନାଲ 5 ଦେଇକି କେତକି ଦେଇକି।
ସକାଳ 6ଟା 15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ବଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସେ ଯାହା ତା ପାଟିରୁ ଖଣ୍ଡେଇ ଖଣ୍ଡେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିଲି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି, ସିଏ ଟିକେ ତାର ମୋର ଟିକେ ଏଇନା ପାଇଁ କଲେଜ ଯାଇନି ବୋଲି ଟିକେ ବିରକ୍ତ ହଉଛି। ତାପରେ ମୁଁ କହିଲି ଦିଲାଗିରେ, ମୁଁ ଏଠୁ କହିଲି ଥାନାକୁ ଟିକେ ଫୋନ କରିଦିଅନ୍ତୁ, ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ କରିଦିଅ, ସେ ନହେଲେ ମେଡିକାଲ ମୁଁ ଯାଉଛି। ସେଠୁ କହିଲେ ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମତେ ଲୋକେସନ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ ପଠଉଛି। ତାର ବ୍ଲଡର ଆଉ ଅବସ୍ଥା ନାହିଁ, ଦିହ ସାରା ବ୍ଲଡ, ବହୁତ ବ୍ଲଡ ଯାଇଛି। ସେଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିଲି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡେ ବ୍ଲଡ। ମୋ ଛୁଆ ଖାଲି ମୁଟି ମିଟି କରିକି ଅନେଇବା ଛଡା ଆଉ କିଛି ନାହିଁ। ବ୍ଲଡ ଯେ ପୁରା ଅଛି, ଡ୍ରେସ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡର ଅଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡମୟ। ସିଏ କହୁଛି ଯେ ମତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି। ମଟେଲ ଛକରୁ କାଲି ମଟେଲ ଛକ ବଞ୍ଚ ଭିତରେ କୋଉଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା। ଗତକାଲି ଘରୁ 7ଟା ପାଖାପାଖି ବାହାରିକି ଆଇଛି। ତାପରେ ମୋବାଇଲଟା ସୁଇଚ୍ ଅଫ୍ ଆଇଲା। ଆମେ ଭାବିନୁ ମୋବାଇଲଟା ଚାର୍ଜ ରହୁନାହିଁ, ଆଇଫୋନଟା ଧରିଥିଲା ନା ତାର। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖି ଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି ସେ। ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ କରିକି, ତା ମା ବି ମତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି ସେ। ତାହେଲେ ମାରିଦବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ ଯୋଉ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି। କାଲି ସନ୍ଧ୍ୟା ବେଳେ ବୋଧେ ମୁଁ ଭାବୁଛି ଏମିତି କରିଛି।